ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ ଏବଂ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ବର୍ତ୍ତମାନ ରହୁଛି, ଆହୁରି ଛେଚିବ ବର୍ଷା, ଆହୁରି ଢାଳିବ ଏବଂ ଯାହା ସୂଚନା ରହୁଛି 2 ଦିନ ବର୍ତ୍ତମାନ ବର୍ଷା ଢାଳିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଯାହା ସ୍ଥିତି ରହୁଛି ସେଥିପାଇଁ ବଙ୍ଗୋପସାଗର ଯେଉଁ ଅବପାତ ରହିଛି ତାର ପ୍ରଭାବରେ ବର୍ଷା ଲାଗି ରହିବ। ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତର ରୂପ ଦେବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଏବଂ ତା ସହିତ ଆଜି 23ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ସେହି ଅନୁସାରେ ହିଁ କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି। ଟ୍ୱିନ୍ ସିଟିରେ ଆମେ ଗତକାଲିଠାରୁ ସ୍ଥିତି ଦେଖୁଛନ୍ତି, ପ୍ରବଳ ବର୍ଷାରେ ହାଲ ବେହାଲ। ଅପରାହ୍ନ 2ଟା ଯାଏ ଲାଗି ରହିପାରେ ବର୍ଷା ବୋଲି କୁହାଯାଉଛି। ଭୀଷଣ ବର୍ଷାର ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ସମେତ 23 ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଢାଳିପାରେ। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେମିତି ମୌସୁମୀ ଟିକେ ଆଗରୁ ସୂଚନା ଦେଉଥିଲେ, ଅପରାହ୍ନ 2ଟା ଯାଏ ଲାଗି ରହିପାରେ ବର୍ଷା ଏବଂ ଇଏ ତୁହାକୁ ତୁହା ବର୍ଷା ସହିତ ଘଡ଼ଘଡ଼ି ନେଇକି ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲିରେ ଏମିତି ବର୍ଷା ଆମେ ଦେଖିଥିଲୁ, ପ୍ରବଳ ବର୍ଷା ଟ୍ୱିନ୍ ସିଟିରେ ଦେଖିଥିଲୁ। ଏ ବର୍ଷା ବେତପାତ ଫଳରେ ଯେଉଁଭଳି ଭାବରେ ଅବସ୍ଥା ବେହାଲ ହେଇଥିଲା, ଭାସିଥିଲା ପୁରାପୁରି ଯଦି କୁହାଯାଇପାରିବ କଟକ ଏବଂ ଭୁବନେଶ୍ୱର, ଏବଂ ବିଭିନ୍ନ ରୋଡ଼ରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବା ବେଳେ ତଳି ଅଞ୍ଚଳରେ ତ ପାଣି ପଶିକି ରହିଥିଲା। ନିଷ୍କାସନ କରିବା ପାଇଁ ବିଏମ୍ସିକୁ ବେଶ କସରତ କରିବାକୁ ପଡ଼ିଥିଲା ଏବଂ ରାଜଧାନୀରେ ବାଦଲ ଫଟା ବର୍ଷା 12 ବର୍ଷର ରେକର୍ଡ ଭାଙ୍ଗିଛି, କାରଣ 6 ଘଣ୍ଟାରେ 258 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି ଏବଂ ତା ସାଙ୍ଗକୁ ବିଭିନ୍ନ ଅଞ୍ଚଳରେ ଘନ ଘନ ବିଜୁଳି କାଟ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଥିଲା। ସେପରି ତୁହାକୁ ତୁହା ବର୍ଷା ଯୋଗୁଁ କଟକର ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା। ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ଖଟ, ଟେବୁଲ ଆଦି ଉପରେ ଆଶ୍ରୟ ନେଇଥିବାର ଦେଖାଯାଇଥିଲା ଏବଂ ଅନେକ ସ୍ଥାନରେ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ବର୍ଷା ଛାଡ଼ିବା ପରେ ଦୁର୍ଦ୍ଦଶା ଛାଡ଼ିନି, ଆହୁରି ଅଧିକ ଦୁର୍ଦ୍ଦଶା ରାଜଧାନୀ ବାସିନ୍ଦା ବି ଭୋଗୁଛନ୍ତି, କାହିଁକିନା ରାଜୀବନଗର ଅଞ୍ଚଳରେ ଭୁବନେଶ୍ୱର ମେୟର ଏବଂ କମିଶନର ଅଞ୍ଚଳ ପରିଦର୍ଶନ କରିଥିଲେ। ମୋ ସହଯୋଗୀ ରଶ୍ମିତା ଦାସ ବର୍ତ୍ତମାନ ଆଇଗିଣିଆରୁ ରହିଛନ୍ତି, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, କାଲି ଯେଉଁ କଥା ଦେଖିଥିଲା ଏବଂ ଆମର ଯାହା ଡେଟା କହୁଛି 12 ବର୍ଷର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରରେ ଏତେ ଅଧିକ ବର୍ଷା, 6 ଘଣ୍ଟାରେ 258 ମିଲିମିଟର ଏବଂ ତାର ଅବସ୍ଥା ଆମେ ଦେଖିଲେ କିଭଳି ଭୋଗିଲା ରାଜଧାନୀ ବାସିନ୍ଦା, ଆଜି ମଧ୍ୟ ଭୋଗୁଛନ୍ତି କିଛି ଅଞ୍ଚଳରେ। ଆପଣ ଯେଉଁ ଅଞ୍ଚଳରେ ଅଛନ୍ତି କେମିତି ଅବସ୍ଥା ଆଜି ବି ଅଛି, ଟିକେ ଦେଖେଇବା ଦର୍ଶକଙ୍କୁ।
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରାସ୍ତାରେ ଆମେ ଚାଲୁଛୁ। ଏବେ ରାସ୍ତାରେ ବର୍ଷା ଛାଡ଼ି ଯାଇଛି କାଲି ରାତି ଠାରୁ, ଆଉ ରାଜଧାନୀରେ ବର୍ଷା ନାହିଁ। କିନ୍ତୁ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି ସୋମନାଥ ଭିଲା, ଯୋଉଠିକି ବର୍ତ୍ତମାନ ଘର ଭିତରକୁ ପଶିବା ପାଇଁ ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଏଠି ପାଣି ଅଛି। ଏଇଠି ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ଏଇ ସାମ୍ନାରେ ଦେଖନ୍ତୁ, ମୋର ଡାହାଣ ପଟେ ଗୋଟେ ଘର ରହିଛି। ଏଇଟା ହେଉଛି ଯୋଉଠି ତାଙ୍କର ପାର୍କିଂ ଲଟ୍, ବର୍ତ୍ତମାନ ପାଣି ଅଛି। କିନ୍ତୁ ଏଇ ପାର୍କିଂ ଲଟ୍ରେ ପାଣି ହେବା ପରେ ମୁଁ ଯଦି ଆପଣଙ୍କୁ ଦେଖେଇବି, ଗୋଟେ ଆମେ ପ୍ରଥମେ ଗୋଟେ ରୁମ୍ ଘର ଭିତରକୁ ଯିବା, ସେଠାକାର ସ୍ଥିତି ଦେଖିବା ଯେ ବର୍ଷା ଛାଡ଼ିଗଲା ପରେ ପାଣି ଛାଡ଼ିଛି ନା ନାହିଁ। ରାସ୍ତା ଉପରେ ଆପଣ ପାଣି ଦେଖିଲେ, ମୁଁ ଦେଖାଉଛି, ଆପଣ ଦେଖୁଥିବେ ବୋଧେ ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଭାବୁଛନ୍ତି ଏଠି ପାଣି ନାହିଁ, ଏ ଘର ପୁରା ଶୁଖିଲା ରହିଛି। ଦୁର୍ଦ୍ଦଶା ତ ଭୋଗୁଛନ୍ତି ଲୋକେ, ଏଠି ବସିଛନ୍ତି ସୋଫାରେ। ଏମିତି ଦେଖିଲା ବେଳକୁ ଲାଗୁଛି କି ଘରେ ବୋଧେ ପାଣି ଛାଡ଼ି ଯାଇଛି, କିନ୍ତୁ ପ୍ରକୃତ ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଭିତରକୁ ଆପଣ ଯଦି ବସିବେ, ଘର ଭିତରେ ରୁମ୍କୁ ଯେତେବେଳକୁ ଆପଣ ଆସୁଛନ୍ତି, ବେଡରୁମ୍କୁ ପ୍ରଥମେ ଦେଖିବାକୁ ଚାହିଁବି। ଇଏ ହେଉଛି ବେଡରୁମ୍ର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ଘର ଆଉ ଏଇଭଳିଆ ସ୍ଥିତିରେ ଏବେ ବି ପାଣି ଘେର ଭିତରେ ଅଛି ଘର। ଦେଖୁଛନ୍ତି, ସବୁଯାକ ଜିନିଷ ଖଟ ଉପରେ ରହିଛି। ଗୋଟେ ଛୋଟ ଛୁଆ ୟାଙ୍କ ଘରେ ରହିଛି, ଯିଏକି କାଲି ରାତିଠାରୁ ବହୁତ ଅବସ୍ଥା ଭୋଗୁଛନ୍ତି। ଚା ପିଇଥିଲେ କାଲି ସନ୍ଧ୍ୟାବେଳେ 5ଟା ବେଳେ ଯେତେବେଳେ ବର୍ଷା ହେଇଥିଲା। ଏଇଠି କପ୍ ସୁଦ୍ଧା ମଧ୍ୟ ଥୁଆ ହେଇଛି, ଚପଲ ଭାସୁଛି। ଏହି ପ୍ରକାର ସ୍ଥିତି ବର୍ତ୍ତମାନ ଏଇ ସୋମନାଥ ଭିଲା ଅଞ୍ଚଳରେ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଗୋଟିଏ ରୁମ୍ର ଦୃଶ୍ୟ ଦେଖେଇଲୁ, କିନ୍ତୁ ଏଇ ଘରର ଅନ୍ୟ ରୁମ୍କୁ ଯିବା, ବିଶେଷ କରି ଯୋଉଠି ପ୍ରଥମେ ନ ଖାଇଲେ ଲୋକମାନେ ରହିପାରିବେ ନାହିଁ। ଛୋଟ ଛୁଆ ଯେହେତୁ ରହୁଛନ୍ତି, ବୟସ୍କ ଲୋକ ମଧ୍ୟ ଏଠି ରହୁଛନ୍ତି, କିନ୍ତୁ କିଭଳି ଭାବେ ସ୍ଥିତିରେ ରହିଛି ଏଇ ଘରର ଦୃଶ୍ୟ। ଆସନ୍ତୁ ଆଉ ଗୋଟେ ରୁମ୍କୁ ଯିବା, ଯୋଉଟାକି ଆମେ କହୁଛୁ ଡାଇନିଂ କମ୍ କିଚେନ୍ ରୁମ୍କୁ। ଆପଣ ଏଇ ଘରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ମଧ୍ୟ ଏବେ ପଶୁଛୁ, ଯେତେବେଳକୁ ଆଣ୍ଠୁଏ ପାଣି ଥିଲା, ଏବେ ଟିକେ ପାଣି କମିଛି। ପ୍ରଥମେ କିଚେନ୍ର ଅବସ୍ଥା।
ଏ ହେଉଛି କିଚେନ୍ର ଦୃଶ୍ୟ। ଏଇଠି ଜଣେ ଲୋକ କେମିତି ରୋଷେଇ କରିବ, କେମିତି ରହିବ? କାଲି ସନ୍ଧ୍ୟା 5ଟା 5:30ରୁ ଏ ପ୍ରକାରର ସ୍ଥିତି। ଘର ଲୋକେ ବାରମ୍ବାର ବିଏମ୍ସିକୁ ଫୋନ୍ କରି ଚାଲିଛନ୍ତି ଯେ ଆମେ ଘରେ କିଛି କରିପାରୁନୁ। ଏଇ ଯେଉଁ ରୋଷେଇବାସ ଯେତିକି ଦେଖୁଛନ୍ତି, ଏଇଟା ଗତକାଲି ଦିନ ଦ୍ୱିପହରେ ରୋଷେଇ ହେଇଥିଲା। ଦ୍ୱିପହର ରୋଷେଇ ଖାଇସାରିଲା ପରଠାରୁ ଆଉ ସନ୍ଧ୍ୟାବେଳୁ ଆଉ ଏଠି ରୋଷେଇ ହେଇନାହିଁ। ଖାଇବା ପାଇଁ ରୋଷେଇ କରିବା ପାଇଁ ଅସୁବିଧା। ଘରେ ସାମଗ୍ରୀ ଉପସ୍ଥିତ ଅଛି, କିନ୍ତୁ ରୋଷେଇ କରିବାକୁ ଅସୁବିଧା। ଦେଖୁଛନ୍ତି ଏଇ ପ୍ରକାରର ସ୍ଥିତି, କିଚେନ୍ ଭିତରେ ଏଇଭଳିଆ ସ୍ଥିତି ରହିଛି। ଏଇଠି ଡ୍ରଇଂ ରୁମ୍କୁ ଯଦି ଆମେ ଆସୁଛୁ, ଆପଣଙ୍କୁ ଏଇ ଦୃଶ୍ୟ ଦେଖୁଛୁ। ସବୁ ପୁରା କୌଣସି ଜାଗାରେ ବସିବାକୁ ଶୋଇବାକୁ ବି ଜାଗା ନାହିଁ। ଠାକୁର ଘର ପାଣି ଭିତରେ। ଏଇଠି ଫ୍ରିଜ୍ ଯଦି ଆମେ ଖୋଲିବା, ଦେଖନ୍ତୁ ଫ୍ରିଜ୍ ପାଖରେ ଫ୍ରିଜ୍ର ଯେଉଁ ଫର୍ଷ୍ଟ ଲେଭେଲ୍ ଅଛି, ସେଇଟା ମଧ୍ୟ ପାଣି ପର୍ଯ୍ୟନ୍ତ ବୁଡ଼ିକି ରହିଛି। ତ ଏଇ ଯେଉଁ ପାଣିଟା ଆପଣ ଦେଖୁଛନ୍ତି ଇତିଶ୍ରୀ, ଏଇଟା ଗତକାଲି ଯଦି କହିବା ଅଣ୍ଟାଏ ଥିଲା, ବର୍ତ୍ତମାନ ଟିକେ ଟିକେ ପାଣି କମି ଆସିଛି। ଦୁର୍ଭାଗ୍ୟ କଥା କହିପାରିବା, କାଲି ସନ୍ଧ୍ୟା 5:30ଠାରୁ ବିଏମ୍ସିକୁ କମ୍ପ୍ଲେନ୍ ଦିଆହେଇଛି, କିନ୍ତୁ ଏଇ ପ୍ରକାରର ସ୍ଥିତି ଅଛି। ଦେଖନ୍ତୁ, ବର୍ତ୍ତମାନ ଜଣେ ଲୋକ ଏବେ ଖାଉଛନ୍ତି ମଧ୍ୟ, କାଲିଠାରୁ ସେ ଖାଇନାହାନ୍ତି ବା କହିପାରିବା ଘରେ ରୋଷେଇ ହେଇନାହିଁ। ଏଇଭଳିଆ ସ୍ଥିତିରେ ଖାଇବେ କେମିତି? ବେଡ୍ ଉପରେ ବସିକି ଖାଉଛନ୍ତି। ନା ବିଏମ୍ସିର ଏଥିପ୍ରତି ଧ୍ୟାନ ଅଛି, ନା ସ୍ଥାନୀୟ କର୍ପୋରେଟର ଏଠି ବର୍ତ୍ତମାନ ସୁଦ୍ଧା ଆସିଛନ୍ତି। କାରଣ ଆମେ ନିଜେ ମଧ୍ୟ ଉପସ୍ଥିତ ଥିଲୁ ଯେଉଁ ସମୟରେ ବାରମ୍ବାର ଡକା ହେଉଥିଲା କର୍ପୋରେଟରଙ୍କୁ, ସେ ମଧ୍ୟ ଭିତରକୁ ଆସିନାହାନ୍ତି। ଦେଖୁଛନ୍ତି ପୁରା ପାଣି ଭାସୁଛି, ବେଡ୍କୁ ବେଡ୍ ଉପରେ ଛାଡ଼ିଦେଲେ ଆଉ ତଳେ ରହିବାକୁ ସୁବିଧା ନାହିଁ। ଏଇ ପ୍ରକାର ସ୍ଥିତିରେ ଏବେ ଖାଉଛନ୍ତି। ଆମେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇନା, ଗତକାଲି ଠାରୁ ଏ ପ୍ରକାର ସ୍ଥିତି, ଘରେ ରୋଷେଇ ହେଇନଥିବ। ଆପଣ ଏବେ ଯୋଉ ଖାଦ୍ୟ ଖାଉଛନ୍ତି, ଏଇଟା କେତେବେଳେ ରୋଷେଇ ହେଇଥିଲା?
କାଲି 2ଟା।
ଆଚ୍ଛା।
କାଲି 2ଟାରେ ହେଇଥିଲା ଏଇଟା, ଖରାବେଳ ଟାଇମ୍ରେ।
ଆଉ ରୋଷେଇ ହେଇନାହିଁ, କେହି ଖାଇନାହାନ୍ତି ଘର?
କିଏ ଖାଇନାହାନ୍ତି ଆଉ ଘରେ। ସମସ୍ତେ ହୋଟେଲ ଯାଇଛନ୍ତି, ମୁଁ ଏକା ଅଛି ଘରେ, ସେମିତି ଥିଲି ଆଉ।
ଭୋକ ସମୟ, କିନ୍ତୁ ବିଏମସି ରୁ ବି କେହି ଆସିନାହାନ୍ତି ପାଣି ବାହାର କରିବା?
ନା, କିଏ ଆସିନାହାନ୍ତି ସକାଳୁ।
କେହି ଆସିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଯେହେତୁ ହେଇନାହିଁ, ଯାହା ସକାଳେ ଦ୍ୱିପହରେ ଥିଲା, ବର୍ତ୍ତମାନ ଭୋକ ସମୟ, ସେଥିପାଇଁ ଖାଉଛନ୍ତି ଏବେ। ଯେହେତୁ ବାସି ପଖାଳ ରହିଛି, ଦହି ପକେଇକି ଖାଉଛନ୍ତି। ଘରର ଜିନିଷ ଆପଣ ଦେଖୁଛନ୍ତି ସବୁ ଭାସୁଛି। ବର୍ତ୍ତମାନ ଏଇ ପ୍ରକାରର ସ୍ଥିତି ଯଦି ରାଜଧାନୀରେ ରହିବ ଏଇ ଦୃଶ୍ୟ, ତାହେଲେ ଭାବନ୍ତୁ କିଭଳି ସ୍ଥିତିରେ ଲୋକେ ରହୁଛନ୍ତି। ଏବଂ ଡ୍ରେନ୍ର ସମସ୍ୟା ଏଠି ଏତେ ରହୁଛି, ଲୋକମାନେ କହୁଛନ୍ତି ଯେ ଦୀର୍ଘ ଦିନ ହେଲାଣି ଏଠି ଡ୍ରେନ୍ ତିଆରି ହେଇପାରୁନାହିଁ, ଅନେକ ଦିନ ହେଲାଣି ଏଇ ପ୍ରକାର ସ୍ଥିତିରେ ଏଇ ଅଞ୍ଚଳ ରହିଛି, ଯୋଉଠିକି ଏଇ ସ୍ଥାନୀୟ ବାସିନ୍ଦାମାନେ ରାଜୀବ ନଗରରେ ଯଦିଓ ପାଣି ଛାଡ଼ି ଯାଇଛି, କିନ୍ତୁ ସୋମନାଥ ଭିଲା ଯିଏକି ରାଜୀବ ନଗରକୁ ଲାଗିକି ରହିଛି, ସେଇଠି ଏଇ ପ୍ରକାର ଦୃଶ୍ୟ ରହିଛି। ଏଇଭଳିଆ ଜାଗାରେ ଗୋଟେ ଲୋକ କିଭଳି ଭାବେ ରହିବେ? ରାଜଧାନୀରେ ଲୋକ ଯେତେବେଳକୁ ଆସନ୍ତି, ଘରେ ରହିବା ବି ଗୋଟେ ଇଚ୍ଛା ଥାଏ, ଭୁବନେଶ୍ୱରରେ ରହିବେ, କିନ୍ତୁ ଭୁବନେଶ୍ୱରରେ ଏଇ ପ୍ରକାରର ଯୋଉ ଛୁଆଟି କଥା କହୁଥିଲେ, ଦେଖନ୍ତୁ ତାଙ୍କ ହେୟାରବ୍ୟାଣ୍ଡ ମଧ୍ୟ
ହାଲ ବେହାଲ। ରଶ୍ମିତା, ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ଲୁଗାପଟା ଠାରୁ ଆରମ୍ଭ କରି ଖାଦ୍ୟ ମାନେ କିଚେନ୍ କଥା, ଆପଣ ରୋଷେଇ ଘର ଆମକୁ ଦେଖାଉଛନ୍ତି। କୌଣସି ଜାଗାରେ ଜଣେ ଠିଆ ହେଲା ଭଳିଆ ଅବସ୍ଥା ନାହିଁ। ବର୍ତ୍ତମାନ ପାଣି ଟିକେ ଛାଡ଼ିଛି ବୋଲି ଅବସ୍ଥା ଆପଣ ଆମକୁ ଦେଖାଉଛନ୍ତି, କିନ୍ତୁ ଯେତେବେଳେ ଆଣ୍ଠୁଏ ଉଚ୍ଚର ପାଣି ଘର ଭିତରେ ଥିବ, ମାନେ ପରିବାରଟି କେଉଁ ପ୍ରକାର ହନ୍ତସନ୍ତ ହେବ? ଏବଂ ଗୋଟିଏ ଘର ଗୋଟିଏ ପରିବାରର ଚିତ୍ର ଆମକୁ ରଶ୍ମିତା ଦେଖାଉଛନ୍ତି। ଏଭଳି ଅବସ୍ଥା ସେହି ଅଞ୍ଚଳରେ ପ୍ରାୟ ଘରେ ରହିଛି। ଏବଂ ଯାହା କହୁଥିଲେ, କର୍ପୋରେଟର ଆସିକି ପହଞ୍ଚୁଛନ୍ତି, ସମସ୍ୟା ସମ୍ପର୍କରେ ବି ଜାଣିଛନ୍ତି ଏବଂ ଏ ବାବଦରେ ବିଏମ୍ସିକୁ ବି ଜଣାଇ ଦିଆଯାଇଛି କି ଅବସ୍ଥା ଏହା ରହିଛି, କାହିଁକିନା ଆଗକୁ ତ ଆହୁରି ବର୍ଷା ହେବ, 2 ଦିନ ଛେଚିବ ବର୍ଷା ବୋଲି ପାଣିପାଗ ବିଭାଗ କହୁଛି। ତାହେଲେ ଏସବୁ ଅଞ୍ଚଳରେ ବ୍ୟବସ୍ଥା କ'ଣ? ଆଜି ବି ସମୟ ରହିଛି, ଆମେ କହିପାରିବା ଆଜି ବି ସମୟ ରହିଛି, କାହିଁକିନା ଆଜି ସକାଳୁ ବର୍ଷାର ପରିମାଣ ଟିକେ କମ୍ ରହିଛି, ଠାଏ ଠାଏ ବର୍ଷା ହେଉଛି। ତେଣୁ ହୁଏତ ଯଦି ଏବେଠାରୁ ପମ୍ପ ଲଗାଯିବ, ପାଣିକୁ କାଢ଼ି ଦିଆଯିବ ବା ବ୍ୟବସ୍ଥା କିଛି କରାଯିବ, ଏ ଲୋକମାନଙ୍କ ଦୁର୍ଦ୍ଦଶା ଟିକେ କମିବ, ଏତିକି ତ ଅନ୍ତତଃ ଆମେ କହିପାରିବା।